ସୋନପୁର ନଗର ମଣ୍ଡଳ ବିଜେପି ତରଫରୁ ଆଜି ସୁବର୍ଣ୍ଣମେରୁ ମନ୍ଦିର ପ୍ରାଙ୍ଗଣରେ କାର୍ଯ୍ୟକର୍ତ୍ତା ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ସୋନପୁର ବିଜେପି ବିଧାୟକ ପ୍ରାର୍ଥୀ ପ୍ରମୋଦ କୁମାର ମହାପାତ୍ରଙ୍କ ନେତୃତ୍ୱରେ ପୂର୍ବତନ କାଉନସିଲର ବଡ଼ବାବୁ ବକ୍ସି ବିଜେପିରେ ଯୋଗଦାନ କରିଥିଲେ। ସୋନପୁର ସହରର ବିଭିନ୍ନ ୱାର୍ଡର ପ୍ରାୟ 200 ଜଣ ମୋଦି ପ୍ରେମୀ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ହୋଇ ବିଜେପିରେ ବିଧିବଦ୍ଧ ଭାବରେ ଯୋଗଦାନ କରିଥିଲେ। ଏହି ମିଶ୍ରଣ ପର୍ବରେ ନିରଞ୍ଜନ ତ୍ରିପାଠୀ, ଆନନ୍ଦ ବାରିକ, ସୁଧେଷ୍ଣା ନେଗି, ଅନନ୍ତ ନାରାୟଣ ପାଣିଗ୍ରାହୀ, ଗଙ୍ଗାଧର ତରିଆ, ସୁକାନ୍ତ ସାହୁ, ସ୍ୱରୂପ ପାତ୍ର, ଗିରିଗୋବର୍ଧନ ଥାନପତି, ସୁରେଶ ବିଶ୍ଵାଳ, ଗଣେଶ ସାହୁ, ପ୍ରଫୁଲ୍ଲ ସାହୁ ପ୍ରମୁଖ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ସଭାରେ ବଣେଇ ଜିଲ୍ଲା ବିଜେପି ସଭାପତିଙ୍କ ବିୟୋଗରେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତ ସଭ୍ୟ ନୀରବ ପ୍ରାର୍ଥନା କରିଥିଲେ। ଏହି ସଭାକୁ ଜଗତଜ୍ୟୋତି ତ୍ରିପାଠୀ ପରିଚାଳନା କରିଥିଲେ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।
ରାମ, ଜୟ ଜଗନ୍ନାଥ। ମୋ ନାଁ ହେଲା ସୌଭାଗ୍ୟ ପଟ୍ଟନାୟକ। ମୋ ଘର ହେଉଛି କୂଳ ସାମନ୍ତରାପୁର ଜିଲ୍ଲା।
16 ବର୍ଷରେ ପାଦ ଦେଇଛି ଆପଣଙ୍କ ଅନୁଷ୍ଠାନ, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଏକଥା ପଚାରନ୍ତୁ, ଝିମିଟି ଖେଳୁ ମହାଭାରତ ଇଏ କୋଉଠୁ 2 ଟଙ୍କାରୁ ଆରମ୍ଭ ହୋଇ 2 ଲକ୍ଷ ଲାଗେ 10 ଲକ୍ଷକୁ ବର୍ତ୍ତମାନ ପହଞ୍ଚିଲାଣି। ଆଗାମୀ ଦିନରେ କ'ଣ ହେବ ସେ ତ ପ୍ରଭୁଙ୍କ ଇଚ୍ଛା। ଆଶା ତ ବହୁତ ଅଛି ଏତେ।
ଆଜିର ପ୍ରସାଦ ବା ପୂର୍ଣ୍ଣାହୁତି ପାଇଁ କ'ଣ ଆପଣ ରଖିଛନ୍ତି?
ଆଜି ପ୍ରସାଦ ବହୁତ, 1200ରୁ 1500 ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାହେଇଛି। ଆମେ ଆଜି ଦିନରେ ଜଳଛତ୍ର ବି କରିଥିଲୁ, ଯେଉଁଥିରେ ନାଣ୍ଡି ବଗୁଲି ଆଉ ଦହି ପାଣି କରାହେଇଥିଲା। ତ ବର୍ତ୍ତମାନ ପ୍ରସାଦ ସେବନ ପାଇଁ ସମ୍ପୂର୍ଣ୍ଣ ହେଇଛି। ପ୍ରସାଦରେ ଚାରି ପାଞ୍ଚ ପ୍ରକାର ଆଇଟମ୍ ବି କରାହେଇଛି, ଭାତ, ଡାଲମା, ଖଟା, କ୍ଷୀରି, ସାଦା, ଏସବୁ ବ୍ୟବସ୍ଥା କରାହେଇଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି ଯୁବକ ସଂଘ ରଖିଛି ଲକ୍ଷ୍ୟ?
ଯୁବକ ସଂଘ କେବଳ ଏ ଅନୁଷ୍ଠାନ ପାଇଁ ହେଇନି, ସମାଜ ପାଇଁ କରାହେଇଛି। ସମାଜର କିଛି ଆମେ କାମ କରିବୁ, ସମାଜ ପାଇଁ କିଛି କାମ କରିବୁ, ବ୍ଲଡ଼ ଡୋନେଟ୍ କରିବୁ, ଅସହାୟକୁ ସହାୟ କରିବୁ। ଯଦି କୌଣସି ଲୋକ ରାସ୍ତାରେ ଆକ୍ସିଡେଣ୍ଟ ହେଇ ପଡ଼ିଯାଇଛି, ତତ୍କ୍ଷଣାତ୍ ତାକୁ ନେଇ କୌଣସି ହସ୍ପିଟାଲରେ ଆଡ଼ମିଟ୍ କରିବା ବ୍ୟବସ୍ଥା କରିବୁ। ଗୋମାତାଙ୍କ ସେବା।
ନେଇ ଆପଣ ଯୁବକ ସଂଘ?
ଆମେ 70 ଜଣ, 70-80 ଜଣ ଅଛୁ।
ଆଗାମୀ ଦିନରେ କ'ଣ ଭାଇଚାରା ସହରରେ କ'ଣ କରିବେ ଆପଣ? ଗାଁର କ'ଣ ନେଇ କହିବେ ଆପଣ ଆଗାମୀ ଯୁବ ପିଢ଼ି?
ଆଗାମୀ ଯୁବପିଢ଼ିକି ଏହା କହିବାକୁ ଚାହୁଁଛି, ଏକତା ହିଁ ବଳ। ଯଦି ଆପଣଙ୍କର ଏକତା ଥିବ, ଆପଣଙ୍କ ଆଗରେ କେହି ବି ଟିକିବେନି। ଯଦି ଏକତା ରହିବ, ତାହେଲେ ବଳ ନିଶ୍ଚିନ୍ତ ଆସିବ।
ଆଜି ବିଜ୍ଞାନ ଯୁଗରେ ଆକୁ ଗ୍ରହଣ କରୁନାହାନ୍ତି, କ'ଣ କହିବେ ଯୁବକ?
ସେମାନେ ଯେଉଁମାନେ ବିଜ୍ଞାନ ଯୁଗରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗ୍ରହଣ କରୁନାହାନ୍ତି, ମୁଁ ଭାବୁଛି ସିଏ, ମୋ ମତ, ସେମାନେ ଗୋଟେ ଗୋଟେ ମୂର୍ଖ।
ଆଜ୍ଞା, ନିଶା ନିବାରଣ ଉପରେ କ'ଣ କହିବେ ଆପଣ?
ଆଜ୍ଞା, ମୁଁ ଟିକେ ସାଧା ପାନ ଖାଏ। ନିଶା ନିବାରଣ ଆମ ଏ ଯୁବକ ସଂଘ ଏଠି 4 ଦିନ ପ୍ରୋଗ୍ରାମ ଚାଲିଛି, ସମ୍ପୂର୍ଣ୍ଣ ନିଶା ନିବାରଣ କରାହେଇଛି। କୌଣସି ନିଶା ପିଇକି ଏଠି ଯେଉଁମାନେ ଆସିବେ, ସେମାନଙ୍କୁ ଗୋଟେ ଆମର ଘର ଅଛି, ସେ ଘରେ ରଖିଦିଆହେଉଛି, 12 ଘଣ୍ଟା ପରେ ତାଙ୍କୁ ଛାଡ଼ି ଦେଉଛୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି ଯୁବକ ସଂଘ?
ବହୁତ କିଛି ଲକ୍ଷ୍ୟ ଅଛି, ଯେଉଁ ଲକ୍ଷ୍ୟ କି ଭାବୁଛି ଭଗବାନ ଚାହିଁଲେ କେହି ପୂରଣ କରିପାରିବେ, ନହେଲେ ଆଉ କେହି କରିପାରିବେନି।
ଟିକେ ପରିଚୟ।
ଆଜ୍ଞା, ମୁଁ ହେଉଛି ଅଶୋକ ପରିଡ଼ା, ମହାବୀର ଯୁବକ ସଂଘର ଜଣେ ସଦସ୍ୟ। ଦୀର୍ଘ 16 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଛି। ଯାହା ହଉ, ବର୍ତ୍ତମାନ ପରିସ୍ଥିତିରେ ଉଦୀୟମାନ ଯୁବକମାନେ ଅନୁଷ୍ଠାନକୁ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ସ୍ୱାର୍ଥପର ଦୁନିଆରେ ଲୋକମାନେ ନିଜ ସ୍ୱାର୍ଥରେ ଅନ୍ଧ ହେଇକିରି ପରିବାରକୁ, ନିଜକୁ ସାହାଯ୍ୟ କରୁଥିବା ବେଳେ ପିଲାମାନେ ନିଜ ସମୟ ବାହାର କରି ଏଭଳି ଅନୁଷ୍ଠାନକୁ ସମୟ ଦେଉଛନ୍ତି। ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ।
3 ଦିନର ପ୍ରୋଗ୍ରାମ କ'ଣ ରଖିଥିଲେ ପ୍ରୋଗ୍ରାମ?
ଆଜ୍ଞା, ପ୍ରୋଗ୍ରାମରେ ପ୍ରବଚନ ଥିଲା, ପାଲା ଥିଲା, ଗୋଟେ ଦିନ ଭଜନ ସନ୍ଧ୍ୟା ଥିଲା, ତାପରେ ଆଜି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ପାଖାପାଖି 1000 ଲୋକ ଏଠି ଠୁଳ ହେଇଛନ୍ତି, ଆଉ କିଛି ବଢ଼ିପାରନ୍ତି। ତେଣୁ ସବୁ ଲୋକଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଆଜ୍ଞା।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି ଅନୁଷ୍ଠାନ?
ଆଗାମୀ ଦିନରେ ଆଜ୍ଞା, ଅନୁଷ୍ଠାନକୁ ବହୁତ ବଡ଼ କରିବାର ଅଛି। ସବୁ ଯୁବକମାନେ ଯଦି ସାମିଲ ହୁଅନ୍ତି, ଏମିତି ନିଜ ନିଜର ମତ ରଖନ୍ତି, ତାହେଲେ ଅନୁଷ୍ଠାନକୁ ବହୁତ ଆଗକୁ ନେବୁ ଆମେ।
ଆଜିର ଦିନରେ ହେଉଛି ସମସ୍ତ ହେଉଛି ନିଶା ଉପରେ ବହୁତ ଆପ୍ରୁଭାଲ ହେଉଛି, କ'ଣ କରିବେ ନିଶା ଉପରେ?
ଏଇଟା ଆଜ୍ଞା ମୁଁ ଫାଷ୍ଟରୁ କହିଲି, ଆଜିକାର ନିଶାଗ୍ରସ୍ତ ସମାଜରେ ପିଲାମାନେ, 18-20 ବର୍ଷର ପିଲାମାନେ ନିଶାରେ ମାତୁଥିଲା ବେଳେ ଆମର ଏଇ ପିଲାମାନେ ନିଶା ଛାଡ଼ିକିରି ବର୍ତ୍ତମାନ ସ୍ପିରିଚୁଆଲ ଲାଇନରେ ଆସୁଛନ୍ତି। ଏଇଟା ଆଜ୍ଞା ଗୋଟେ ପରିବର୍ତ୍ତନ।
ଯୁବକ କହୁଥିଲା ଯେ ରକ୍ତବିନ୍ଦୁ ବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବା ପାଇଁ, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି?
ଆଜ୍ଞା, ସେ ଜିନିଷ ବି ଚାଲିଛି। ରକ୍ତଦାନ ମହାପୁଣ୍ୟ। ଆମର ଯୁବକମାନେ।
ରକ୍ତଦାନ କରୁଛନ୍ତି ଆଉ ତା ଫଟୋ ଆଉ ଭିଡ଼ିଓ ଆମ ପାଖକୁ ମଧ୍ୟ ଛାଡ଼ୁଛନ୍ତି ଆଜ୍ଞା।
ଗୋମାତା ସେବା, ଗୋମାତା ସେବା ଠାରୁ ଦୁନିଆ ପୁଣ୍ୟ ସେବା କିଛି ନାହିଁ। କ'ଣ କହିବେ ସେ ବିଷୟରେ?
ଆଜ୍ଞା, ହିନ୍ଦୁ ଧର୍ମ ଅନୁସାରେ ଗୋମାତା ଆମ ପାଇଁ ମାତା, ମା ବଦଳରେ ମା। ତେଣୁ ଗୋମାତା ସେବା ପାଇଁ ଏଠି ପ୍ରତିଦିନ ସୂର୍ଯ୍ୟ ପୂଜା କରାଯାଉଛି। ତା ସହିତ ସୂର୍ଯ୍ୟ ପୂଜା ସାଙ୍ଗରେ ଗୋମାତାର ସେବା ମଧ୍ୟ କରାଯାଉଛି।
ଆଗାମୀ ବର୍ଷ କ'ଣ ଲକ୍ଷ୍ୟ ରଖିଛି ଅନୁଷ୍ଠାନ?
ଆଗାମୀ ବର୍ଷ ପାଇଁ ଆମେ ମାନେ କିଛି ପାଲା ସହିତ ଆମର ଯେଉଁଟା ସାଂସ୍କୃତିକ କାର୍ଯ୍ୟକ୍ରମ, ଆମେ ତା ଉପରେ ବେଶୀ କାର୍ଯ୍ୟକ୍ରମ ରଖିବାକୁ ଚାହୁଁଛୁ। ତା ସହିତ ସମାଜସେବା କ୍ଷେତ୍ରରେ ପିଲାମାନେ କିଛି ଚାହୁଁଛନ୍ତି ଅଲଗା କିଛି କରିବା ପାଇଁ।
ମୋ ନାଁ ହେଉଛି ବିଶ୍ୱଜିତ, ହେଉଛି କୂଳ ସାମନ୍ତରାପୁର।
ଆଜି ଯୁବକ ସଂଘ ତରଫରୁ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜି ଆମର ହେଉଛି ମାନେ ଶେଷ ଦିବସରେ ଆମେ ପୂର୍ଣ୍ଣ ରଖିଛୁ। ସେଇ କାର୍ଯ୍ୟକ୍ରମରେ ଆମର ପ୍ରସାଦ ସେବନ ଅଛି। ଆଉ ଅଲଗା କାର୍ଯ୍ୟକ୍ରମ ସବୁ ଆଗରୁ ସରିଯାଇଛି। ସେଥିପାଇଁ ଆମ ଲାଷ୍ଟ କାର୍ଯ୍ୟକ୍ରମ ପୁନା ପ୍ରସାଦ ସେବନ, ପୂର୍ଣ୍ଣାହୁତି କାର୍ଯ୍ୟ।
16 ବର୍ଷରେ ପାଦ ଦେଲେ ଏ ଅନୁଷ୍ଠାନ।
ଏ ବର୍ଷ 16 ବର୍ଷରେ ପାଦ ଦେଇଛି ଆମର ଏ ଅନୁଷ୍ଠାନ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ବହୁତ କିଛି ଲକ୍ଷ୍ୟ ରଖିଛୁ। ଯୁବକ ସଂଘମାନେ ଆମର ବହୁତ ଆକ୍ଟିଭ ଅଛନ୍ତି। ସେମାନେ ଚାହୁଁଛନ୍ତି ଯେମାନେ ସାହାଯ୍ୟ କରିବେ, ଆଉ ବି କିଛି ଆଗକୁ ବଢ଼ୁଛନ୍ତି, ଆଉ ସେଇ ବିଷୟରେ ସବୁ ଆଗକୁ ବଢ଼ିବା ପାଇଁ ଆଗେଇଛନ୍ତି ଆଉ।
ଆଜିର ପ୍ରସାଦ ସେବନ ବିଷୟରେ କ'ଣ କେତେ ଆୟୋଜନ କରାଯାଇଛି?
ହଁ, ପ୍ରସାଦ ସେବନ ଆମର 1200ରୁ 1500 ଭିତରେ ଆୟୋଜନ ରଖାଯାଇଛି। ଆଉ ପ୍ରସାଦ ବି ଚାରି ପାଞ୍ଚ ପ୍ରକାର ଆଇଟମ୍ ରଖାହେଇଛି। ଆଉ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଲା ପରେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ କୁନି କୁନି ପିଲାମାନେ ବି ଅଛନ୍ତି, ସେମାନେ ବି ବହୁତ ସହଯୋଗ କରୁଛନ୍ତି ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମରେ। ସେଇ ସବୁ ବିଷୟରେ ଅଛି। ଆଉ
ଆମର ହେଉଛି ବାବାଚରଣ ଦାସ।
ଆଜି ଅନୁଷ୍ଠାନ 16 ବର୍ଷରେ ପାଦ ଦେଇଛି, କ'ଣ କହିବେ?
ହଁ, ଏଇ ଅନୁଷ୍ଠାନ 16 ବର୍ଷ ହେଲା। ଏଇ ଅନୁଷ୍ଠାନ ଦ୍ୱାରା ଆମର ଏଇ ବହୁତ ଉନ୍ନତି ହେଉଛି, ଆଧ୍ୟାତ୍ମିକ ଚେତନାର ପରିବର୍ତ୍ତନ ଆସୁଛି। ଧୀରେ ଧୀରେ ଆଧ୍ୟାତ୍ମିକ ମାର୍ଗୀ ସମସ୍ତେ ହେଉଛନ୍ତି ଏବଂ
ମହିମା ଅପାରଣୀୟ।
ମହାବୀରଙ୍କର ମହିମା, ସଙ୍କଟମୋଚନ ଆମର ଏତେ ଉପକାର କରୁଛନ୍ତି ଯେ କି ଆମ ଯାହା ଆସିଲେ ମଧ୍ୟ ଏ ଅନୁଷ୍ଠାନ ବଢ଼ିବ ଏବଂ ଆଗକୁ ମଧ୍ୟ ବଢ଼ିବ।
କ'ଣ ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ଏଇ ଅନୁଷ୍ଠାନକୁ ଆମେ କେମିତି ମାନେ ଏଥିରେ ଆମର ଯେଉଁ ଅଛି ଧରନ୍ତୁ ହଁ, 3 ଦିନ ପ୍ରୋଗ୍ରାମ ଭିତରେ ଆମେ ଯେଉଁ ରଖିଲୁ, ବର୍ତ୍ତମାନ ଆମର ଯେଉଁ ପ୍ରବଚନ ରଖିଲୁ, ପାଲା ରଖିଲୁ, ତାପରେ ଆମର ସଙ୍ଗୀତର ରହିଲା।
ପ୍ରୋଗ୍ରାମ ଭିତରେ କ'ଣ? ଆଜି କେତେ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି ପ୍ରସାଦ ସେବନ?
ଆଜି ପ୍ରସାଦ ସେବନ ହାରାହାରି 1200 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି।
କ'ଣ କହିବେ, ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଆଗାମୀ ଯୁବପିଢ଼ି ଯାହା ପ୍ରଦର୍ଶନ କରୁଛନ୍ତି, ଆମେ କାଲିର ପ୍ରମାଣ ପାଇଲୁ ଏବଂ ସେଇ ଯୁବପିଢ଼ି ଆଗକୁ ନିଶ୍ଚିତ ଭାବେ ଏ ଅନୁଷ୍ଠାନକୁ ବହୁତ ଭଲ ଭାବରେ ବଞ୍ଚେଇ ରଖିବେ ଏବଂ ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଏ ଅନୁଷ୍ଠାନକୁ ଆଲୋକିତ କରିବେ।
ମୋ ନାଁ ପ୍ରଦୀପ କୁମାର ଦାସ, ମୁଁ ଢିଅନଛରୁ ରାମଲୀଳା ସମିତିର ସମ୍ପାଦକ ଅଟେ।
ଆଜିର ଏଇ ଯେଉଁ ରାମଲୀଳା ହେଉଛି, ଆ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆପଣ କଟକ ସଦରରେ ବିଭିନ୍ନ ପଞ୍ଚାୟତରେ ରାମଲୀଳା ହେଉଛି, ଆମେ ରାମଲୀଳା ଦେଖିବାକୁ ଯାଉ। ଆଜି ପରମ ସୌଭାଗ୍ୟ ପ୍ରଭୁ ଶ୍ରୀ ରାମଙ୍କର, ସେ କ'ଣ କେମିତି ଆମ ମାନେ କାନ୍ଧରେ ବା ଆମକୁ ସେ କାନରେ କହିଲା ବେଳେ କହିଦେଲେ ଏବଂ ଆମେ ଖୁବ୍ 15 ଦିନ ଭିତରେ ଆମେ ମନସ୍ଥ କଲୁ ଆମ ଢିଅନଛୁର ଗ୍ରାମରେ ରାମଲୀଳା କରିବୁ। ଯାହା ହଉ, ଆମ ଗ୍ରାମର ମୁଖ୍ୟ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ବେହେରା ଏବଂ ରାମନଗର ଅଭିରାମ ବେହେରାଙ୍କ ତତ୍ତ୍ୱାବଧାନରେ, ତାଙ୍କ ସହଯୋଗରେ ଆମ ଗାଁରେ ସେ ରାମଲୀଳା କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ କହିଲେ। ତାପରେ ଆମର ବାରଙ୍ଗର ମଧୁପୁର ରାମଲୀଳା ସମିତି ଏବଂ କଟକର ପୋତାପୋଖରୀ ରାମଲୀଳା ସମିତି ଆନୁକୂଲ୍ୟରେ ଆମେ 2 ରାତି ଏଠି ରାମଲୀଳା କରୁଛୁ ଏବଂ ଏ ରାମଲୀଳା ଏ ଆଖପାଖର ବହୁତ ଲୋକ ଆସି ଦେଖୁଛନ୍ତି ଏବଂ ଏଠି ଆମର ବହୁତ ଆମେ ଗୋଟେ ପୂଜ୍ୟ ପୂଜାରେ ଆମ ଏ ଅଞ୍ଚଳର କିଛି ଲୋକମାନଙ୍କୁ ବା କିଛି ସମାଜସେବୀମାନଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ ଏବଂ ଏ ଅଞ୍ଚଳରେ ମାହୋଲ ସୃଷ୍ଟି ହେଇଛି ଏବଂ ବହୁତ ଭଲ ଲାଗୁଛି। ଏବଂ ଆଶା କରୁଛୁ ଏ ରାମଲୀଳା କମିଟି ଯଦି ପ୍ରଭୁଙ୍କ ପୁଣି ଆଶୀର୍ବାଦ ହୁଏ, ଗତ ବର୍ଷ ଆମେ ରାମଲୀଳା କରିବୁ ବୋଲି ଇଚ୍ଛା ପ୍ରକାଶ କରୁଛୁ। ଯାହା କାଲି ମଧ୍ୟ ମଞ୍ଚ ଅତିଥି କହିଥିଲେ ଯେ ଆମେ ବାହାରୁ ଆମେ ରାମଲୀଳା ଯେଉଁ କମିଟି ଆଣୁଛୁ, ସେମାନେ ଆସନ୍ତୁ ଏବଂ ତୁମ ଗ୍ରାମର କିଛି ରାମଲୀଳା ପିଲାମାନେ ନେଇ କରନ୍ତୁ। ଆମେ ପ୍ରତିଶ୍ରୁତି ଦେଲୁ, ଆମ ଗ୍ରାମର ଗତ ବର୍ଷ ବା ଆସିଲା ବର୍ଷ ଆମେ ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ ନେଇକି ରାମଲୀଳା କରିବା ସହିତ ଆଉ 2-3 ରାତି ରାମଲୀଳା କରିବୁ ବୋଲି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଗତ ବର୍ଷ ରାମଲୀଳା କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ କରିବୁ।
ଧନ୍ୟବାଦ।